ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋର ନମସ୍କାର, ପ୍ୟାର ଭରା ନମସ୍କାର। ଆମେ ଆଜି ଆସି ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ଜାଗା ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି କି ଏମିତିକା ଜାଗା ହେଇଛି। ମୁଁ ବି ଜାଣିନଥିଲି ଏମିତି ଜାଗା ହେଇଛି ବୋଲି। ଆଉ ମୁଁ ଯେତେବେଳେ ଆସିଲି ମାମାଙ୍କ ସହିତ, ଦେଖିଲେ କି ଏମିତି ସବୁ ହେଇଛି। ଦେଖନ୍ତୁ, ମୁଁ ସେଇପଟେ ଯାଇଥିଲି, ସେଇପଟେ ଯାଇଥିଲି, ସେଇପଟେ। ଏଇଟା ପୁରା ଟୋଟାଲ ଏଇଠି ଏତିକ ହେଇଛି, ବଟ୍ ଏପଟେ ଦେଖନ୍ତୁ, ଅନେଇ ହେଉନି, ଖରା ବହୁତ ଜୋର ହେଇଛି। ମାନେ ଆସିଛୁ ଏଠିକୁ ବୁଲିବା ପାଇଁ। ମୁଁ, ମୋ କାକି ଝିଅ, ଆମେ ଦୁଇ ଜଣ ଆସିଛୁ। ସେପଟେ ସେଲୁ ଅଛି, ଲୋକ ଅଛନ୍ତି। ଚାଲିଛି ପଛରେ। ଆମେ ଆସିଛୁ ବୁଲିବା ପାଇଁ। କେତେ ସୁନ୍ଦର ହେଇଛି ଦେଖାଯାଉଛି। ଏଇଟା କିନ୍ତୁ ବହୁତ ଗହଳିଆ ହେଇଛି ନା? କାହିଁକି କହିଲୁ? ଥରେ ଥରେ ହୁଏ ଏମିତି ପୁରା ପତଳା ପତଳା ହେଇଥାଏ, ଏମିତି ମଝିକୁ ଯାଇ ହୁଏ। କିନ୍ତୁ ୟାଙ୍କର ଏମିତି ହେଇଛି କି ମଝିକୁ ଯାଇ ହେବନି। ବହୁତ ବଢ଼ିଆ ସେ ବୁଣିଛନ୍ତି ତାଙ୍କର। ଆମ ଚାଷ ସରିଲା ପରେ, ଧାନ କାଟି ସାରିଲା ପରେ ବୁଣେଇ ଦେଇଛନ୍ତି ଧାନ। ଏବେ ପୁଣି ଏଇଟା ନେବେ, ପୁଣି ବିଲ ରୁଏଇବେ, ପୁଣି ଧାନ ଲଗେଇବେ, ଯାହାଦ୍ୱାରା କି ପୁଣି ସେମାନେ ଧାନ କାଟିବେ। ଦୁଇଟା ତିନିଟା ଲାଭ ସେମାନେ କରୁଛନ୍ତି। ଏଠି ସେଲୁ ଅଛି, ଏଠି ସେଲୁ ଅଛି, ଏଠି ପାଣି ବାହାରେ, ଏଠି ପାଣି ଆସେ, ସମସ୍ତେ ନିଅନ୍ତି। ଏପଟେ ଗୋଟେ ହେଇଛି। ଏଇଟା କାହାର? ଏଇଟା ହେଲା ଜେନା ଘର ନା? ହଁ, ମୋତେ ବି ଲାଗୁଛି ତାଙ୍କର ଜମି ବୋଲି, କାହିଁକିନା ତାଙ୍କ ଜମି ଏଇଟା ନା। ଆଉ ସେପଟେ ତ ସିଏ କରିଛନ୍ତି, ସେଟା ଉଠି ନାହିଁ। ସେଠି ଯେ ହେଇଛି ସେଟା ବହୁତ ଲେଟ୍ରେ ଉଠିବ। ଏଇଠି ବି କାହାର ବି ଉଠି ନାହିଁ। ଭିତରେ କିନ୍ତୁ ବହୁତ ବଢ଼ିଆ, ତା ଭିତରେ ପଶି ହେବନି। କେମିତି ଫଟୋ ଉଠିବ ମଣିଷ ତା ଭିତରେ ଯାଇକି? ଆମେ ଫଟୋ ଆସିଥିଲୁ ଉଠିବା ପାଇଁ, କିନ୍ତୁ ଉଠେଇ ପାରିବୁନି, କାହିଁକିନା ତା ଭିତରେ ଯାଇ ହେବନି। ଏତେ ଘଞ୍ଚ ହେଇଛି ତା ଭିତରେ, ବହୁତ ସୁନ୍ଦର ଦେଖାଯାଉଛି। ହଁ, ଏଇଠି ଗୋଟେ ଜାଗା, ଏଠି ପାଇପ୍ ପଡ଼ିଛି, ଏଠି ପାଣି ଯାଉଛି ସେପଟେ। ସେପଟେ ଲୋକ ଚାଷ କରନ୍ତି ନା, ସେପଟେ ପାଣି ଯାଉଛି। ଏପଟେ କାହାର ହେଇଛି? ଏପଟେ ତ ହେଇନାହିଁ, ଏପଟେ ହାଲକା ହାଲକା ହେଇଛି। ବାକି ସେପଟେ ହେଇଛି, ସେପଟେ ହେଇଛି ପୁରା ଟୋଟାଲ ଏରିଆ। ସେପଟେ ବହୁତ ଜାଗାରେ ହେଇଛି, କିନ୍ତୁ ଏପଟେ ତ ବେଶୀ ହେଇଛି। ବାକି ଏଇଟା ସବୁଠୁ ସୁନ୍ଦର ଲାଗୁଛି ଏଇ ଜମିଟା। ଦେଖୁନୁ, ଦେଖ ଦେଖ ନା କେମିତି ଲାଗୁଛି। ଆଁ, ହେଇଯାଇଛି ଏବେ ତ ପାକଳ ହେଇଯିବ। ଆଉ କେତେ 1 ମନ୍ଥ ଲାଗିବ, ଦେଲେ ହେଇଯିବ। ସେପଟେ କାହାର? ସେଟା ବି ସେଇ ଜେନା ଘର ବୋଧେ ମୋତେ ଲାଗୁଛି। ବହୁତ ସୁନ୍ଦର ଦେଖାଯାଉଛି ଜାଗା ତ, ବହୁତ ସୁନ୍ଦର। तो पता नहीं कौन है फोन कर रहा है मेरे को। ଦେଖ ସମସ୍ତେ, ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ାକ। ୱାଓ, ଏତେ ସୁନ୍ଦର ଦେଖାଯାଉଛି ନା। ସେ ମଝି ଗଲେ ଗାଳି ଦେବେ ନା ତାଙ୍କର? ଗାଳି ଦେବେନି? ଗାଳି ଦେବେ। କାହିଁକି କହିଲୁ? ଫୁଲ ଝଡ଼ିଯିବ ନା, ଫୁଲ ଝଡ଼ିଲେ ଭଲ ନୁହଁ। ଫୁଲ ଝଡ଼ିଗଲେ ବହୁତ ଖରାପ ନା, ହବନି ତାପରେ। ଆଉ ଯଦି ଜେନା ହରିଆ ଭିତରେ ଥିବ ନା, ଗାଳି ଦବ ନା। ଓ ମାଇ ଗଡ୍, ଗାଳିବନି? ସେଇପଟେ ଆମର ସ୍କୁଲ ଅଛି, ସେପଟେ ଦେଖାଯାଉନି, ବହୁତ ଦୂର ଅଛି ନା, ଦେଖାଯାଉନି। ଏଇପଟେ ଖାଲି ଫୁଲ ଗଛ ଗୁଡ଼ାକ ହେଇଛି। ଏଇଟା ଏତେ ସୂର୍ଯ୍ୟକିରଣ ପଡ଼ୁଛି, ଦେଖାଯାଉନି ଠିକ୍ସେ ମୋତେ। ହେଇ ସେଇପଟେ ସେଲୁ। ବଢ଼ିଆ ଲାଗୁଛି।
ଚିଲା ମାରିଦେଲେ ହେଇଯିବ।
ଫୁଲ ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି। କ'ଣ କରିବା, ଆମେ ଫଟୋ ଉଠିବା ୟା ଭିତରେ। ଆମେ ଫଟୋ ଉଠିବା ବୋଲି ଆସିଥିଲୁ ଆଜି। ଫଟୋ ଉଠିକି ନେଇକି ଯିବୁ, କାହିଁକିନା ଏତେ ସୁନ୍ଦର ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି। ତା ଚୁର ଭଳିଆ ଛିଡ଼ା ହେଇଛି, କିଛି କହୁନାହିଁ। କିଛି ତ କହନା, କାହିଁ ଏମିତି ହେଇଛୁ? ଆରେ, ତତେ ଲାଜ ଲାଗୁଛି? ଖାଇ ତ ଅଧିକା ଖାଇ ଦେଇଛି ସେ ଆଜି। ଖାଉଥିଲା ବସି ନେଇକି ଆସି ତାକୁ, ସେ ଅଧିକା ଖାଇ ଦେଇଛି, ସେଥିପାଇଁ ତାକୁ ଭଲ ଲାଗୁନି, ସେଥିପାଇଁ ସେମିତି ହେଉଛି। ଲୋକମାନେ ଯାଉଛନ୍ତି ରାସ୍ତାରେ, ଦେଖି ସେ ଲୋକଟା କିଏ ଯାଉଛି, ଅନେଇବନି। ସେ ଭାବୁଛି ଚୁରି କରୁଛୁ ଆମେ, ଚୁରି ଯେମିତି କରୁଛୁ। ଏଥିରେ ଚୋରି କରିବାର କ'ଣ ଅଛି? ଆଉ ସେ ଲୋକଟା ତାର ଜମି ସେଇଟା ବୋଧେ। ହେଲେ ପାଣି ଏବେ କୋଉଠିକି ଯାଉଛି କି ଜଣା ପଡୁନି, କାହିଁକିନା ଏବେ ତ ଚାଷ ହେଇନାହିଁ। ଓ, ଲଙ୍ଗଳ କରିବେ ନା, ତଳା ହେଇଗଲାଣି ଲୋକର। ଠିକ୍ ଅଛି, ଆମମାନେ ଏବେ ଫଟୋ ଉଠିବୁ। ପୁଣି ନେକ୍ସଟ ଯେତେବେଳେ ଯିବୁ, ଆମମାନେ ପୁଣି ଭିଡ଼ିଓ ପୋଷ୍ଟ କରିବୁ ଯେତେବେଳେ ଘର ପହଞ୍ଚିଯିବୁ। ଆମମାନେ ଆସିଛୁ ବୁଲିବା ପାଇଁ। Thank you, bye bye. Thank you, bye bye, miss you ସମସ୍ତଙ୍କୁ। ଏବେ ଆମମାନେ ଯିବୁ, ଫଟୋ ଉଠିକି ଘରକୁ ପଳେଇବୁ, କାହିଁକିନା ଏଠି ବହୁତ ଜୋର ଖରା ଆସୁଛି, ମୁହଁ ବହୁତ ଜୋର ପେନ୍ ହେଉଛି, ଏସବୁ ପେନ୍ ହେଉଛି। ଆମମାନେ ଏବେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ ଆମମାନେ ଆସିଥିଲୁ ଆଜି। ଆମେ ଏବେ ଯିବୁ, ଘରକୁ ପଳେଇବୁ। ଘରକୁ ତ ଗଲାବେଳେ ରାସ୍ତାରେ ତ ଦେଖିବେ ନା ସମସ୍ତେ, ରାସ୍ତାରେ ତ ସମସ୍ତେ ବହୁତ କଥା କହିବେ, ସେଥିପାଇଁ ଆମେ ଭିଡ଼ିଓ ବନଉନୁ। ଏଠି ରଖୁଛୁ। Thank you so much. ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. Love you, all of you.